ମସ୍ତ ଷ୍ଟାଇଲରେ ଗାଧେଇକି ପଳେଇ ଆସିଛୁ। ଆମର ସମସ୍ତେ ବି ଗାଧେଇକି ପଳେଇ ଆସିଛୁ, because ମାଛ ଝୋଳଟା ବି ପୁରା ଓକେ। ଏଇଟା ଗାଇସ୍, ଏଇଟା ଆମ ରାତିରେ ଖାଇମୁ, ଏଇଟା ଏବେ ଖାଇମୁ। Back to my channel, because ଏବେ ଜଷ୍ଟ ଡ୍ୟୁଟିରୁ ଛୁଟି ହେଇକି ଆସିଲୁ। ଆଜି ତ ଗାଇସ୍ ସଣ୍ଡେ, ଆଜି ପୁରା ଅଲଗା ପ୍ରକାରର ଲେବୁଲରେ ହବ ଆଇଟମଟା। କ'ଣ ପାଇଁ ନା ଆଜି ସଣ୍ଡେ ଗାଇସ୍। ସେଇଟା ଯୋଉ ଟାୱାରଟା ଅଛି, ସେଇଟା ଆମର ଫ୍ୟାକ୍ଟ୍ରିଟା। ଏଇଠି ଯୋଉ ଟାୱାରଟା ଅଛି, ସେଇଠି ଫ୍ୟାକ୍ଟ୍ରିଟା, ଏଇଠି ରୁମ୍ଟା। ଆଉ ଗାଇସ୍, ଆମ ପିଲା 2 ଜଣ ଯାଇଛନ୍ତି ଚିକେନ ପାଇଁ। ଚିକେନ, ମାଛ ଛାଲ ଯାହା ମିଳିବ ଗାଇସ୍ ନେଇକି ଆସିବେ। ତାଙ୍କୁ କୁହାହେଇଥିଲା ଯାହା ମିଳିବ ନେଇକି ଆସିବେ। ସେମାନେ ଦେଖ କ'ଣ ନେଇକି ଆସିଛନ୍ତି। ଆଉ ଜଣେ ଆମର ପିଆଜ ରସୁଣ ଛଡ଼ଉଛି। କ'ଣ ପାଇଁ ନା ଗାଇସ୍ ଲେଟ୍ ହବ, ସେମାନେ ଆସ୍ତେ ଆସ୍ତେ ଲେଟ୍ ହବ। ଏମିତିରେ ଇଏ ଛଡ଼େଇ ଦେଇଥିଲେ ଟିକେ ଜଲ୍ଦି ଲାଗିବ ଆଉ। Because ଏବେ ତ ଆମର କିଛି ହେଇନି। ଏବେ ସରି ହାଣ୍ଡି କଡ଼ା ବି ଧୁଆ ହେଇକି ଆସିନି। ବିକୁ ଧୋଇତେ ନେଇଛି ବୋଧେ ନେଇକି। ଗାଇସ୍, ଧୋଇକି ଆମର ନେଇଛନ୍ତି। ଗ୍ୟାସଟା ଟିକେ କୁତୁରା ହେଇଯାଇଛି ଦେଖ। Because guys, ଏବେ ସେମାନେ ଯାଇଛନ୍ତି, ଆସନ୍ତୁ, ଚିକେନ ଆଣିଛନ୍ତି କି ମାଛ, ଆପଣ ମସ୍ତ ଷ୍ଟାଇଲରେ ଦେଖାଉଛୁ। ଗାଇସ୍, ଆମ ହାଣ୍ଡି କଡ଼ା ଧୋଇ ହେଇକି ଆସିଗଲା ପୁରା କ୍ଲିନରେ। ଡାଇରେକ୍ଟ ବସା ର। ଗ୍ୟାସ୍ ଅନ୍ ହେଲା, ଚାଲୁ ହେଲା। Because guys, ଏବେରୁ ଆମର ରୋଷେଇଟା ଚାଲିବ। ଯାହା କେତେ ସମୟ ଲାଗୁଛି, ଆମ ପିଲା ତ ଆସିନାହାନ୍ତି। ପିଆଜ ରସୁଣ ଛଡ଼େଇବା। ଫୋକସ୍ ଗାଇସ୍। କବକ 2 ପିସ୍ ବିକୁ କାଲି ଖାଇଲା ନାହିଁ, ରଖା ହେଇଥିଲା। ହଁ, ସେଇଆ ଛୋଟିଆ ଛୋଟିଆ ଆଗା। ହଁ, ଏଇ ଗାଇଁ ତ ଭାଗ କରାହେଇଥିଲା। Because guys, ଆମ ପିଲା ଖାଉନାହାନ୍ତି, 2 ପିସ୍ କବକ ରହିଯାଇଛି ଏତେ ବଡ଼ ଥାଳିରେ। ଏଇ ଗାଇଁ ବି ଭାଗ, ଏଇ ଜାଗା ମଝି ଗୋଟେ ଏକ୍ସଟ୍ରା ବଳିଥିଲା ନା, ସେଇଟା 5 ପିସ୍ ଗାଇସ୍ କରାହେଇଥିଲା। ଆମ କାଲି ରାତିରେ ହେଇଥିଲା କବକ, ଆଜି ହବ କ'ଣ ଆପଣମାନଙ୍କୁ ଦେଖାଉଛୁ, ନେଇକି ଆସନ୍ତୁ। ଫାଇନାଲି ଆମର ପିଲା ଧରିକି ପଳେଇ ଆସିଛନ୍ତି ପୁରା ମସ୍ତ ଷ୍ଟାଇଲରେ ମାଛଟା। ଆଜି ପୁରା ଖିଆଯିବ ପତଳା ମାଛ ଗାଇସ୍, ଆଜି ଆଣା ହେଇଛି ପୁରା। ଏବେ ଛାଙ୍କା ଯିବ ସେଇଠି, ତେଲ ଫେଲ ପକା ହେଇଛି। ଏପଟରେ ଆମ ପ୍ରୋସେସିଂଟା ମସଲା କୁଟାକୁଟି, ମିସ୍ତ୍ରୀ ଇଏ କିନ୍ତୁ ଭାଇ ମାଛ ଭାଜୁଛନ୍ତି। Because ଏବେ ତ ମସ୍ତ ଷ୍ଟାଇଲରେ ମାଛଟା ଭଜାଯିବ, ତାପରେ ଖିଆଯିବ। ଆଉ ଆମ ରୁମ୍ରେ କାଲି ପାଣି ନଥିଲା ଗାଇସ୍, ଥାଳି ବି ଆମର ଧୋଇନୁ ରଖିଦେଇଛୁ। ଆଜି କିନ୍ତୁ ସକାଳୁ ପାଣି ଆସିଲା। ମାଛଟା କୋଉ ଷ୍ଟାଇଲ ପକଉଛି ଦେଖ। ଏ ଭାଇ, ଏଇଟା କ'ଣ ପେଟଟା କାଟି ଦେଇଛି, ସେଇଟା ପୁଣି ପକେଇ ଦେଇଥିଆ ନେଇକି। ଏଇ ସେଇଟା ତ ଭାଇ ଏତିକି ସାଇଡ୍ ଟିକେ ଲସ୍। Because guys, ଏବେ ଆମ ମାଛଟା ଭଜା ଚାଲିଛି, ଭାଜୁଛନ୍ତି ଭାଇ। ଗାଇସ୍, ଏବେ ତ ମାଛ ଭଜା ଚାଲିଲା। ଚାଲ ମସ୍ତ ଷ୍ଟାଇଲରେ ଆମେ ବି ଗୋଟେ ମାଛ ଭାଜିଦେବା। ଫାଇନାଲି ଆମର ରୋଷେଇଟା ଗାଇସ୍ ଚାଲିଛି ବର୍ତ୍ତମାନ। ଆମ ଦିଟା କଡ଼ା ଅଛି, କ'ଣ ପାଇଁ ନା ଗୋଟେ ପଟରେ ଆମର ମାଛ ଭଜା ହେଉଛି, ଆଉ ଗୋଟେ ପଟ ରୋଷେଇ ଚାଲିଛି। ଆଉ ଏଇଠି ତ ଗାଇସ୍ ମାଛ ରଖିଛୁ ଆମର, ଆହୁରି ମାଛ ଅଛି, ଆହୁରି ଅଛି।
ହଁ, ଆଉ ଗୋଟେ ମାରିହବ। ମୁଣ୍ଡ ଚାରିଟା ଆଉ ନାଭି ଦୁଇଟା।
Because guys, ଆମର ମାଛ ଆଜି ଟିକେ ମାଛ ଟିକେ ଅଧିକା ଆସିଛି, ନହେଲେ ଆମର ଏତିକିରେ ଖତମ ହେଇଯାଇଥିଲା।
ଦୁଇଟା ମାଛ ଅଣା ହେଇଥିଲା।
ଆଉ ଗାଇସ୍, ଆମ ସବୁଦିନ ଗୋଟେ ଦିଟା ଗୋଟେ ମାଛ ଆଣୁ, ଆଜି କିନ୍ତୁ ଦିଟା। ଦେଖ, ଆମର ସବୁ କିଛି ଅଛି ସାମାନ। Because guys, ପ୍ରୋସେସିଂଟା ତ ଏବେ ମସ୍ତ ଷ୍ଟାଇଲରେ ରୋଷେଇଟା ଚାଲିବ। ଆମର ମସଲାଟା ପୁରା ଓକେ ହେଇଗଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବର୍ତ୍ତମାନ ପଡ଼ିକି ବର୍ତ୍ତମାନ ପଡ଼ିବ। ହଁ ଭାଇ, କ'ଣ ଭେସୁଙ୍ଗା ପତ୍ର ପକେଇଲ ନା କ'ଣ? ଏଇଗା ଭେସୁଙ୍ଗା ପତ୍ର ହିଁ ମାଛରେ। ଠିକ ଅଛି, ଟେଷ୍ଟ ଆସିବା। ଗାଇସ୍, ଆମର ଭେସୁଙ୍ଗା ପତ୍ର ପକା ହେଇଛି ମାଛରେ। ଆଉ ଏଇଟା ଚିକେନ ମସଲା। ଚିକେନ ମସଲା କିନ୍ତୁ ମାଛରେ ପକା ହଉଛି। ମାଛ ମସଲା, ମିଟ୍ ମସଲା, ଯାହାହେଲେ ଚଳିବ, ଖାଇବା ଦରକାର। Because ଏମାନେ ତ ଏବେ ରୋଷେଇ କରିବେ। ଚାଲ ଆମେ ମସ୍ତ ଷ୍ଟାଇଲରେ ଗାଧେଇ ଆସିବା। ଆମ ଦି ଜଣ ମିସ୍ତ୍ରୀ ଅଛନ୍ତି।
Focus guys. ହେ ଗାଇସ୍, ବର୍ତ୍ତମାନ ମସ୍ତ ଷ୍ଟାଇଲରେ ଗାଧେଇକି ପଳେଇ ଆସିଛୁ। ଆମର ସମସ୍ତେ ବି ଗାଧେଇକି ପଳେଇ ଆସିଛୁ, because ମାଛ ଝୋଳଟା ବି ପୁରା ଓକେ। ଏଇଟା ଗାଇସ୍, ଏଇଟା ଆମ ରାତିରେ ଖାଇମୁ, ଏଇଟା ଏବେ ଖାଇମୁ, ଏବେ ଖାଇଦେ। ଏଇଟା ରାତିରେ ବି ତେଲଟା କରିମୁ। ସେଇଟା ସବୁ ପିଲା ଗାଧେଇ ଆସିଲେନି, ଖାଇବନି ସାର୍? Because guys, ଏବେ ଆମେ ବାଡ଼େଇମୁ। ଚାଲ ସମସ୍ତେ ଭାତ ବାଢ଼ିବା। ଭାଇ ତ ବାଢ଼ିକି ନେଲେନି। ଗ୍ୟାସ୍ ଅଫ୍ କରବେ। ହେ ଗାଇସ୍, ବର୍ତ୍ତମାନ ଆମେ ମସ୍ତ ଷ୍ଟାଇଲରେ ବସି ପଡ଼ିଛୁ, because ଏବେ ବାଡ଼େଇମୁ। ସବୁ ବାଡ଼େ, ଯିଏ ଖାଅ ବାଳ, ଯିଏ ଯେତେ ଖାଇପାରୁଛ ଖାଅ। Because guys, ଏବେ ଆମେ ବାଡ଼େଇମୁ। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା।